ଟିକଟ ପାଇଁ ଟିକେ କହିଦିଅ ହରିଆ ଭାଇ।
ବାବୁ, ଇଆଡ଼େ ଦେଖିଲ।
ସେ ଖାତାଟା ଦିଅନ୍ତୁ। ଟିକଟଟା।
ଛଅ ଛଅ ଭିତରେ ପଛକାନି 2 ଜଣ, 2 ଜଣ। ଏଇଟା ଗୋଟେ ସାତ ସାତ ଜଣ, ସାତ ସାତ।
ଦିଅନ୍ତୁ ଦିଅନ୍ତୁ, ଆମେ କାଟି
ସାତ କେମିତି ହେଲା?
ଫିରିଙ୍ଗିରେ ରହୁଛି, ଆପଣ ଯଦି ଜାଣିନାହାନ୍ତି ପଚାରି ପାରନ୍ତି।
ଫିରିଙ୍ଗା ସେଠୁ କେତେ ବାଟ ଆଜ୍ଞା? ଫୁଲବାଣୀ ଆଇପାରିଲେ ସେଠୁ ଗଲେ।
ସରୁ ସାର୍ ଦେବେ ଫିରିଙ୍ଗିଆ ରହୁଛନ୍ତି ସାର୍। ରାତି 9ଟା ହେଲାଣି, ଜାଣିପାରୁନି। ସକାଳ ପର୍ଯ୍ୟନ୍ତ 12ଟା ଜାଣିପାରୁନାହାନ୍ତି।
ଜଣେ ଜଣେ କାଗଜ ସହିତ ତାଙ୍କୁ ପଠାଇଥିଲେ।
ଆମକୁ ଇନଫର୍ମ କଲେ ଆମେ ଜାଣିବୁ।
ସେମାନଙ୍କୁ ଟ୍ରାନ୍ସଫର କରନ୍ତୁ, ରହୁନାହାନ୍ତି ବୋଲିକି ନା। ଆଉ ଯଦି ସିଏ ଲେଡ଼ିସ୍ ପଟେ ରହିଲା, ଜେଣ୍ଟସ୍ ପଟେ କିଏ ରହିବ?
ଏବେ କହିବୁ।
ସଲାଗୁଡ଼ା, ସଲାଗୁଡ଼ା ସେବା।
କିଏ ଯିବେ ବା? ମାଷ୍ଟରମାନେ ସେଠି ରହୁନାହାନ୍ତି, ଏମାନେ ଯିବା କଣ?
ଖୋଲିଯିବ, ଜଲ୍ଦି ଖୋଲିଯିବ।
ଚକୋଲେଟ୍ ଦେବି ହେଲା, ଗୋଟେ ଚକୋଲେଟ୍।
ଚକୋଲେଟ୍ ଦେଲେ। ସିଏ କଣ ମା, ସିଏ ତ କେତେବେଳେ ଘଣ୍ଟେ ହେବ ଫୁଲବାଣୀ ପଳାଇବେ।
ଖାଲି ଟିକେ।
ସୁଜିତ, ମନୀଷ, ଚିଣ୍ଟୁ, ପ୍ରତାପ।
କ'ଣ କଲେ ବାପା?
ଫେଭିକ୍ୱିକ୍ ଅଠା ଲଗାଇ ସାର୍।
କେମିତି ଶୋଇଥିଲା ଅବସ୍ଥାରେ ପକେଇଲେ ନା?
କେମିତି କ'ଣ କରୁଥିଲ ତମେ?
ଶୋଇଥିଲୁ ସାର୍, ଶୋଇଥିଲୁ ଆମେ ବେଳେ ଅଟା ପକାଇଲେ। ନାଇଁ ସାର୍।
ରାଗ ହଉଥିଲା, ବାଡ଼ ପିଟା କରୁଥିଲା?
ନାଇଁ ସାର୍।
ଆଉ କେମିତି ପକେଇଲା? କ'ଣ କେତେବେଳେ ତମେ କେତେବେଳେ ଶୋଇଥିଲ, କେତେବେଳେ ପକେଇଲା?
ଭାତ ଖାଇସାରିକି ଶୋଇଲୁ ସାର୍।
କେତେବେଳେ?
9ଟାରେ।
ରାତି?
ହଁ ସାର୍, ରାତି 9ଟାରେ ଶୋଇଥିଲୁ।
ହଁ।
ସଲାଗୁଡ଼ା ରାତିରେ ଶୋଇଥିଲା ବେଳେ କବାଟ ଖୋଲିକି ଫେଭିକ୍ୱିକ୍ ଲଗେଇ ଦେଇ ଆସିଲି।
କିଏ ସେ?
ମନୀଷ, ଚିଣ୍ଟୁ, ପ୍ରତାପ, ସୁଜିତ ସାର୍।
କ'ଣ ଆଖିରେ ପକେଇଦେଲେ?
ଫେଭିକ୍ୱିକ୍।
ଆଚ୍ଛା, କ'ଣ ଆଗରୁ ତାଙ୍କ ସହିତ କ'ଣ ଝଗଡ଼ା ସହିତ ରାଗ ହେଉଥିଲା ନା କ'ଣ, ନା କାହିଁକି ଆଖିରେ କାହିଁକି ପକେଇଲେ ତମ ଉପରେ?
ନାଇଁ ସାର୍, କିଛି ହେଇନି।
କେହି ସାର୍ ନଥିଲେ କେହି?
ନାଇଁ ସାର୍।
ହଁ।
ଭାଇନା ଜଣେ ଏକା ଥିଲେ ସାର୍।
ସାର୍ ଦିଦି ନଥିଲେ?
ନାଇଁ ସାର୍, ସାର୍ ଦିଦି କିଏ ନଥିଲେ। 7 ଜଣ ପିଲା ଆଖିରେ ପକେଇଦେଲେ।
ରାତିରେ କେତେବେଳେ କେଜାଣି ଛୁଆମାନଙ୍କର ଫେଭିକ୍ୱିକ୍ କିଏ ଛୁଆମାନେ ରଖିଥିଲେ ନା କେବେ ଆଣିଥିଲେ କ'ଣ, ମୁଁ ସେ ବିଷୟରେ ଜାଣିନି। ଆଉ ଆଖିରେ ପୁଣି ଲଗେଇ ଦେଇଥିଲେ। ସକାଳେ ମୁଁ ବୁଲିବାକୁ ଗଲାବେଳକୁ ଛୁଆମାନେ ସବୁ ବସିକି ପଢ଼ୁଥିଲେ ବାରଣ୍ଡାରେ ସମସ୍ତେ। ତାପରେ ପଚାରିଲି ମୁଁ, ଆଉ ଅଲଗା ଛୁଆମାନେ କୁଆଡ଼େ ଯାଇଛନ୍ତି ବୋଲିକି ଗଲାବେଳକୁ, ତାପରେ ସେ ପିଅନ ଭାଇ କହିଲେ ଯେ ନାଇଁ ଦିଦି, ଏମିତି ଫେଭିକ୍ୱିକ୍ ଲଗେଇ ଦେଇଛନ୍ତି ବୋଲି। ତାପରେ ସେଇଠୁ ସାଙ୍ଗେ ସାଙ୍ଗେ ତାଙ୍କର ସେ ବ୍ରସ୍ ବି କରିନଥିଲେ, ତାଙ୍କୁ ଧରିକି ବ୍ରସ୍ କରେଇକି ତାକୁ ଖାଇବାକୁ ନିଜେ ଟିକେ ଦେଲି। ତାଙ୍କୁ ଖାଇବାକୁ ଦେଇକିନା ଗୋଛାପଡ଼ା ହସ୍ପିଟାଲକୁ ଆଣିଲୁ। ଗୋଛାପଡ଼ା ହସ୍ପିଟାଲକୁ ଆଣିଲା ପରେ ମ୍ୟାଡ଼ାମ୍, ତାପରେ ସେ ଡକ୍ଟର ମ୍ୟାଡ଼ାମ୍ ସମସ୍ତେ ଥାଇକି କାଳେ ପୋଛାପୋଛି କଲେ ଟିକେ ଉଷୁମ ପାଣିରେ ଆଉ ଇଏରେ କଲେ କାଳେ ଭଲ ହେବ ବୋଲିକିନା ସେଇଠି ଟ୍ରିଟମେଣ୍ଟ କରିବା ପାଇଁ ରଖିଲୁ କିଛି ସମୟ। ସେ ମ୍ୟାଡ଼ାମ୍ ବି ପାଣିରେ ପୋଛାପୋଛି, ପାଣି ଆଉ ତୁଳାରେ ଆଉ କ'ଣ ସବୁ ଦେଲେ ଅଏଣ୍ଟମେଣ୍ଟ, କାଳେ ଟିକେ ଦେଖାଯିବ ବୋଲି। ତା ଭିତରେ ଗୋଟେ ପିଲାର ଦେଖାଗଲା, ସମୀର କହଁର ବୋଲି ଗୋଟେ ପିଲାର ଟିକେ ଦେଖାଗଲା। ତା ଭିତରେ ଜୋରସେ ବର୍ଷା ହେଲା। ଆମର ସେ CCA ଭାଇ ଆଉ ମେଟ୍ରନ୍ ଦିଦି ମୋ ସହିତ ଥିଲେ। ଆଉ ଜୋରସେ ବର୍ଷା ହେଲା ପରେ ସେ ଆଉ ରେନକୋଟ୍ ବି ଆଣିନଥିଲେ। ଗୋଟେ ପିଲାର ଆଖି ଯେହେତୁ ଦେଖାଗଲା, ତାକୁ ସ୍କୁଲକୁ ଛାଡ଼ିବାକୁ ଗଲେ। ଆଉ ସେମାନେ ଆଉ ଥରେ ଆମେ ଅଟୋରେ ଆସିଥିଲୁ। ତା ଭିତରେ ସରପଞ୍ଚ ଆଜ୍ଞା ବି ସେଇଠି ପହଞ୍ଚିଲେ। ସେ ଡକ୍ଟର ମ୍ୟାଡ଼ାମ୍ କହିଲେ କି ମ୍ୟାଡ଼ାମ୍, ଆଉ ଏଇଟା ରିସ୍କର କଥା, ଆଉ ଯାହା କାଳେ ଜଣଙ୍କର ସିନା ଟିକେ ଦେଖାଗଲା, ଅନ୍ୟମାନଙ୍କର ତ ଦେଖାଯାଉନା।
କେତେ ପିଲା?
8 ଜଣଙ୍କର ପଡ଼ିଥିଲା। ଗୋଟେ ପିଲା ତା ଭିତରେ ଗୋଛାପଡ଼ାରେ, ମ୍ୟାଡ଼ାମ୍ ନମସ୍କାର, ଗୋଟେ ପିଲାର ଦେଖା ହେଲା ଯେ ଗଲା ତାପରେ।
କେତେ ଜଣ ପିଲାର ଏମିତି ହେଇଛି ମ୍ୟାଡ଼ାମ?
ଏବେ 8 ଜଣଙ୍କର ଗୋଟେ ପିଲାର ଟିକେ ଦେଖାଗଲା, ସେ ପଳେଇଲେ ସ୍କୁଲକୁ ସେ ପିଲାଟା।
କୋଉମାନେ ମାନେ ଏମିତି କରୁଛନ୍ତି?
ସେ ପିଲାମାନେ ଫିଫ୍ଥ ସେ।
କୋଉ କୋଉ ନା?
ସେ ପିଲାଙ୍କର ନାଁ ହଠାତ୍ ମୋର ମନେ ପଡୁନି, ମୁଁ ନୂଆ ଆସିଛି ସେ ସ୍କୁଲକୁ ତ।
ଯେହେତୁ ସେଠି ମେଟ୍ରନ୍ ଥିଲେ, ମେଟ୍ରନ୍ କାହିଁକି ନଥିଲେ ସ୍କୁଲରେ?
ମେଟ୍ରନ୍ ଗାର୍ଲସ ପଟେ ଥିଲେ, ଏଇଟା ବଏଜ୍ ପଟେ ହେଇଛି, ବଏଜ୍।
ନାଇଁ, ରାତିରେ ହେଇଛି 9ଟା ବେଳେ, କିନ୍ତୁ ଆଜି ଦିନ ଆସିକି 12ଟା ବାଜିଲାଣି, ପିଲାଙ୍କୁ ଏତେ ସମୟ କାହିଁ ମେଡିକାଲ ନିଆଗଲାନି?
ରାତିରେ। ତାଙ୍କୁ ମେଡିକାଲ ନେଇଥିଲୁ ଆଜ୍ଞା, ନେଇକି ଗୋଛାପଡ଼ା ସାଙ୍ଗେ ସାଙ୍ଗେ ଯେତେବେଳେ ହେଲା ତାଙ୍କୁ ବ୍ରସ୍ କରେଇକି ଖାଇଲା ପରେ ହସ୍ପିଟାଲ ଗୋଛାପଡ଼ା ନେଲୁ।
କେତେବେଳେ?
ଗୋଛାପଡ଼ାରେ ଟିକେ ଯାହା ଟ୍ରିଟମେଣ୍ଟ କଲା ପରେ ଏଠିକି ଆଣିଛୁ।
ଦେଖନ୍ତୁ, ଆଜି ମୁଁ ଦିନ 11ଟା ସମୟରେ ଖବର ପାଇଲି, ସୋଲାଗୁଡ଼ା ସ୍କୁଲ ପିଲାମାନଙ୍କୁ 8 ଜଣକୁ ମାନେ ଆଖିରେ ଫେଭିକ୍ୱିକ୍ ଅଠା ଲଗା ହେଇଛି। ଯେତେବେଳେ ମୁଁ ଦେଖିଲି ସେମାନେ କେଉଁଠି ଅଛନ୍ତି ନା ମେଡ଼ିକାଲରେ ଜଏନ୍ କରାହେଇଛି। ମୁଁ ସାଙ୍ଗେ ସାଙ୍ଗେ ତୁରନ୍ତ ଫୁଲବାଣୀ ଆସିଥିଲି। ଏଠୁ ସାଙ୍ଗେ ସାଙ୍ଗେ ଗଲି ଗୋଛାପଡ଼ା ମେଡ଼ିକାଲକୁ। ମେଡ଼ିକାଲରେ ଦେଖିଲା ବେଳକୁ ଏମାନଙ୍କର ପୁରା ସତକୁ ସତ ଫେଭିକ୍ୱିକ୍ ଅଠା ଲଗା ହେଇଛି ଏବଂ ସେମାନେ ଆଖି ଦେଖୁନାହାନ୍ତି। ସାଙ୍ଗେ ସାଙ୍ଗେ ମୁଁ ତୁରନ୍ତ ସେମାନଙ୍କୁ ମୋ ବୁଲରେ ଭର୍ତ୍ତି କରି କରି ମୁଁ ଫୁଲବାଣୀ ମେଡ଼ିକାଲକୁ ଆଣିଛି। 8 ଜଣଙ୍କ ପିଲାଙ୍କ ମଧ୍ୟରୁ ଜଣଙ୍କର ପିଲାର ଆଖିରେ ଔଷଧ ଗୋଛାପଡ଼ା ଇଏ କରିଦେବାରୁ ତାଙ୍କର ଆଖି ଫିଟିଗଲା ଏବଂ ତାର ଆଖି ମଧ୍ୟ ଫୁଲିଛି ଏବଂ 7 ଜଣଙ୍କୁ ଫୁଲବାଣୀକୁ ରେଫରିଂ କରାଯାଇଛି। ରାତିରେ ପିଲାମାନେ ଲଗାଇ ଦେଇଥିବେ କି ମାଷ୍ଟରମାନେ, ମୁଁ କହିପାରିବି ନାହିଁ, କାରଣ ସୋଲାଗୁଡ଼ା ସେବାଶ୍ରମରେ ଯିଏକି ହେଡ଼ମାଷ୍ଟର ଏବଂ ଆଉ କେତେଜଣ ମାଷ୍ଟର ସମ୍ପୂର୍ଣ୍ଣ ଭାବରେ ରହୁନାହାନ୍ତି ବୋଲିକିନା ମୁଁ ଫିରିଙ୍ଗିଆ ସମିତି ମିଟିଂରେ ମଧ୍ୟ ଡବ୍ଲ୍ୟୁଙ୍କୁ କହିଥିଲି ଏବଂ DW କଲେକ୍ଟରଙ୍କ ପାଖକୁ ମଧ୍ୟ ଏଇଟା ମୁଁ କାନରେ ପହଞ୍ଚାଇଥିଲି, PITDଙ୍କ ପାଖକୁ। କିନ୍ତୁ ସେମାନେ ଏଇଟା ବେଖାତିରି ମନୋଭାବ କରି କରି ସେମାନେ ଗୁରୁତ୍ୱପୂର୍ଣ୍ଣ ନ ନେବା ଦ୍ୱାରା ଆଜି ଏଭଳିଆ ସାଂଘାତିକ ଘଟଣା ଘଟିଛି। ପିଲାମାନଙ୍କର ଜୀବନ ପ୍ରତି ବହୁତ ବିପଦପୂର୍ଣ୍ଣରେ ଅଛି। ନା ନା ନା, ଏ ମାଷ୍ଟରମାନେ ତ ସକାଳେ ମାନେ ସନ୍ଧ୍ୟା ହେଲେ ସେମାନେ ପୁରା ଡାଇରେକ୍ଟ ତାଙ୍କ ଘରକୁ ଆସନ୍ତି ଏବଂ ସକାଳେ ହେଲେ 11ଟା 12ଟାରେ ସ୍କୁଲକୁ ପହଞ୍ଚନ୍ତି। ଏମାନେ ଜାଣିବେ କେମିତି? ହଷ୍ଟେଲରେ ଯଦି 140 ପିଲା ଏବଂ ମାନେ ଜେଣ୍ଟସ୍ 100 ଏବଂ ଲେଡ଼ିସ୍ 100 ରହୁଛନ୍ତି, 200 ପିଲା ଯଦି ରହୁଛନ୍ତି, ଏମାନେ ସେଇଟା ଖାଲି ଗାଈ ଗୁହାଳ ଭଳିଆ ରଖିଛନ୍ତି, କିନ୍ତୁ ସେମାନେ ମାନେ ସ୍କୁଲ ଛୁଟି ନ ହେଉନି 3ଟା ବେଳେ ସେମାନେ ଆସିକିନା ଫୁଲବାଣୀରେ ରହୁଛନ୍ତି। ପିଲାମାନଙ୍କୁ ପୁରା ଗାଈ ଗୁହାଳ ଭଳିଆ ରଖାହେଇଛି। ସେଥିପାଇଁ ଆଜି ଏଭଳିଆ ଅଭାବନୀୟ ଘଟଣା ଘଟିଛି। ହଁ, ମ୍ୟାଡ଼ାମ ଜଣେ ଆସିଛନ୍ତି, ଏଇଟା ତ ରାତିର ଘଟଣା। ହଁ, ଏମାନେ ତାଙ୍କୁ ସେ କଥାଟାକୁ ଲୁଚାଇବା ପାଇଁ ସେମାନେ ଷଡ଼ଯନ୍ତ୍ର କରୁଥିଲେ, ଯେହେତୁ ଏ ପିଲାମାନଙ୍କୁ ଯଦି ଫୁଲବାଣୀ ନେବା, ମିଡ଼ିଆ ଫିଡ଼ିଆ ଇଏ ହେଇକିନା ହାଇଲାଇଟ୍ ହେବ ବୋଲିକିନା ଲୁଚାଇବା ପାଇଁ ଇଏ ହେଉଥିଲେ। ସେଇ ସମୟରେ ମୁଁ ଏ ଘଟଣାସ୍ଥଳକୁ ପହଞ୍ଚିବାରୁ ଏମାନଙ୍କୁ ମୁଁ ମେଡ଼ିକାଲ ଆଣିଛି। ଏମାନଙ୍କୁ ପୁରା ସସ୍ପେଣ୍ଡ କରି କରି, ପୁରା ଚାକିରିରୁ ବିତାଡ଼ିତ କରି କରି ଏମାନଙ୍କୁ ଘରେ ବସାଇବା କଥା। ମୁଁ ମଧ୍ୟ ଦାବି କରୁଛି, ଏ 2-3 ଦିନ ଭିତରେ ମୁଁ ଗୁରୁତ୍ୱପୂର୍ଣ୍ଣ ମୋର ସଲାଗୁଡ଼ା ଗ୍ରାମ ପଞ୍ଚାୟତରେ ବୈଠକ ଡାକି ପୁରା ଏ ସ୍କୁଲରେ ପୁରା ତାଲା ଜଲାଇବୁ। ଯେଉଁ ପର୍ଯ୍ୟନ୍ତ ଏ ମାଷ୍ଟରମାନଙ୍କୁ ବିତାଡ଼ିତ କରାଏ ନାହିଁ, ସେ ପର୍ଯ୍ୟନ୍ତ କଲେକ୍ଟର ଅଫିସ ମଧ୍ୟ ଘେରାଉ କରିବ।